ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆସିଛୁ ଏବିଭିପିର ଯେଉଁ ଭାବରେ ଏକ ସାମ୍ବାଦିକ ସମ୍ମିଳନୀ ବର୍ତ୍ତମାନ ଆୟୋଜନ କରିଛନ୍ତି। ସାମ୍ବାଦିକ ସମ୍ମିଳନୀର ଆଭିମୁଖ୍ୟ କ'ଣ ରହିଛି, ସେ ବାବଦରେ ଆମେ ଜାଣିବା। କିନ୍ତୁ ଗୋଟେ କଥା ହେଉଛି, ଗତକାଲି ଯେଉଁଭଳି ଭାବରେ ବିଜେବି କଲେଜ କ୍ୟାମ୍ପସ୍ ଭିତରେ ଯେଉଁଭଳି ଭାବରେ ବିଜେପି ଛାତ୍ର ଯେଉଁଭଳି ଭାବରେ ମଦ ପିଇ ଆଉ ସେଠିକାର ଯେଉଁ ଗୁଣ୍ଡାଗର୍ଦି କରୁଛନ୍ତି, ସେଠି ଯଦି ତିରଙ୍ଗାର ବା କୌଣସି ତିରଙ୍ଗା ପତାକା ଯଦି ସେଠି ବିରୁଦ୍ଧରେ ଯେଉଁଭଳି ଭାବରେ ଇଏ ଦେଇଛନ୍ତି, ଆଉ ଜଣେ ଛାତ୍ର ସେଠି ସେ ଯାଇ ସେ ବାବଦରେ ଯେତେବେଳେ ପହଞ୍ଚନ୍ତି, ସେ ବାବଦରେ କିଛି କହିଛନ୍ତି, ସେଠି ଯେଉଁଭଳି ଭାବରେ ବିଜେପି ଛାତ୍ର କଲେଜର ଛାତ୍ର ଆଉ ସେ କଲେଜର ଯିଏ ଅଛନ୍ତି, ଯିଏକି ବିଜେଡ଼ିର ଷ୍ଟେଟ୍ ସେକ୍ରେଟାରୀ, ସିଏ ମଧ୍ୟ ସେ ଜାଗାରେ ବର୍ତ୍ତମାନ ଉପସ୍ଥିତ ହେଉଛନ୍ତି ଆଉ କେଉଁଭଳି ଭାବରେ ତାଙ୍କୁ ମାରଣାନ୍ତକ ଆକ୍ରମଣ କରିଛନ୍ତି। ଏ ବାବଦରେ ଦେଖନ୍ତୁ, ବିଜେଡ଼ି ଯେଉଁଭଳି ଭାବରେ ତାର ଗୁଣ୍ଡାଗର୍ଦି ଚଲେଇଛି, ଆଉ ବିଶେଷ କରି ସେ ଏରିଆର ଯେଉଁ ବିଧାୟକ ଅଶୋକ ପଣ୍ଡା, ତାଙ୍କର ମଧ୍ୟ ତା ଭିତରେ କିଛି ହାତ ରହିଛି। ଆଉ ଗୋଟେ କଥା ହେଉଛି, ବର୍ତ୍ତମାନ ଭି କାର୍ତ୍ତିକେୟନ ପାଣ୍ଡିଆନ ସିଏ ମଧ୍ୟ ଏଥିରେ ସମ୍ପୃକ୍ତ ଅଛନ୍ତି ବୋଲି ଯାହା ବର୍ତ୍ତମାନ ଚର୍ଚ୍ଚା ହେଉଛି। ଦେଖନ୍ତୁ, କେଉଁଭଳି ଭାବରେ ଛାତ୍ରମାନଙ୍କୁ ସେଠି ମାରଣାନ୍ତକ ଆକ୍ରମଣ କରାହେଉଛି। ଏ ବାବଦରେ ବିବିପି ବର୍ତ୍ତମାନ ଯାହାଟା ବର୍ତ୍ତମାନ ନିଷ୍ପତ୍ତି ନେଉଛି, ଆଗାମୀ ଦିନରେ ବଡ଼ ଆନ୍ଦୋଳନକୁ ଓହ୍ଲାଇବ। ସେ ବାବଦରେ ଆମେ ଆସିବା, ବର୍ତ୍ତମାନ ପଚାରିବା ଯେଉଁ ଛାତ୍ର ଉପରେ ବର୍ତ୍ତମାନ ଆକ୍ରମଣ ହେଇଛି, ସେ ତାଙ୍କଠୁ ଆମେ ଜାଣିବା କାହିଁକି ହେଲା, କିପରି ହେଲା। ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ରୋହନ କୁମାର ବେଉରିଆ। ମୋର IMBA second year, ବିଜେବି college. ମୁଁ ଏବିଭିପି କ୍ୟାମ୍ପସ୍ କମିଟି ବିଜେବି କଲେଜର ସେକ୍ରେଟାରୀ। ଆସନ୍ତାକାଲି ଆମ ଉପରେ ଆକ୍ରମଣ ହେଇଥିଲା। ଆମର କାଲି ଏକ୍ଜାମ୍ ଥିଲା, ଏମ୍ବିଏର second year business law exam ଥିଲା। ଆଉ ଛଅ ଜଣ ଆମେ ଥିଲୁ। ଛଅ ଜଣଙ୍କୁ ଆମର ବିସିଜେଡ଼ିର ମୁଖ୍ୟ ରହୁଛନ୍ତି ସମୀମ ଅଖ୍ତର, ଚନ୍ଦ୍ରଶେଖର ପାଢ଼ୀ ଏବଂ ଯୋଗେଶ ଜେନା। ସେ ତିନି ଜଣଙ୍କୁ ନେଇକି ଆହୁରି 60 ଜଣ ଛାତ୍ର ଅଣଛାତ୍ର ମିଶିକି ଆସିକି ଆମ ଉପରେ ଆକ୍ରମଣ କରିଛନ୍ତି। ଆମକୁ ପୁରା ମାରଣାସ୍ତ୍ର ଆଣିଥିଲେ, ଆମର ବ୍ଲେଡ୍, ଛୁରୀ। ଆମରକୁ ସୌମ୍ୟଜିତ ବେହେରା, ଆମରି କ୍ଲାସ୍ରେ ଜଣେ, ତାକୁ କାଚରେ ନେଇକି ପିଟିଛନ୍ତି ତା ମୁଣ୍ଡକୁ। ଆଉ ମୋତେ ଏଠି ବ୍ଲଡ଼ ଫ୍ଲଡ଼ ବାହାର କରି ମୋର ବହୁତ ସମସ୍ତଙ୍କର ଆକ୍ରମଣ କରିଛନ୍ତି।
ଆଚ୍ଛା, ଏଭଳି ବର୍ତ୍ତମାନ ଘଟଣା ଯେତେବେଳେ ମାନେ ଘଟିଲା, କାହିଁକି ଘଟିଲା, ମାନେ କ'ଣ ଆମେ ଏଭଳି ମାନେ ଘଟଣା ଆପଣଙ୍କର ଛାତ୍ର ମାନେ ଆଗରୁ କିଛି ସେଭଳି ରାଗିଂ ପାଇଁ ହେଲା ନା ଆଉ କ'ଣ ପାଇଁ ହେଲା?
ଆର ମୁଖ୍ୟ କାରଣ ରହୁଛି ସେ ବିସିଜେଡି କି ଏବଂ ବିଜେଡି ସେ ଚାହୁଁଛି କି ସବୁ ଆମର ବିଜେବି କଲେଜ ହଉ କି ସେ ଯେକୌଣସି କଲେଜ ହଉ, ସେଠି କେବଳ ବିସିଜେଡି କ୍ୟାମ୍ପସ୍ କମିଟି କରୁ। ବିସିଜେଡି ଛଡ଼ା ଆଉ ଯଦି କୌଣସି କ୍ୟାମ୍ପସ୍ କମିଟି କରନ୍ତୁ କି ଏବିଭିପି କ୍ୟାମ୍ପସ୍ ୟୁନିଟ୍ କରେ, ତ ସେମାନଙ୍କୁ ଟାର୍ଗେଟ ରହୁଛି କି ସେମାନଙ୍କୁ ଆମେ ଆକ୍ରମଣ କରିବୁ। ତ ଆର ମୁଖ୍ୟ କାରଣ ରହୁଛି ବିଜେବି କଲେଜରେ ସିସିଟିଭି ଲାଗିପାରି ନାହିଁ। ଯଦି ସିସିଟିଭି ଲାଗିଥାନ୍ତା, କାଲି ଯାହା ବି ଆମ ସହିତ ହେଲା ସେ ସବୁ ଫୁଟେଜ ଆମେ ଆପଣ ବି ପାଇପାରିଥାନ୍ତେ ଭଲସେ। ପ୍ରିନ୍ସିପାଲ ବି ଜାଣିପାରିଥାନ୍ତେ କି ଆକ୍ଚୁଆଲି ଘଟଣାଟା କ'ଣ। ପ୍ରିନ୍ସିପାଲ ନିଜେ ଜାଣିନାହାନ୍ତି ଆମ କଲେଜରେ କ'ଣ ହେଉଛି କ'ଣ ନାହିଁ। ସେ ଖାଲି କହୁଛନ୍ତି ଅଣଛାତ୍ର ଆସିନାହାନ୍ତି, କିନ୍ତୁ କାଲି 60 ଜଣ ଭିତରେ 10-20 ଜଣ ଅଣଛାତ୍ର ମିଶିକି ଆମକୁ ଆକ୍ରମଣ କରିଛନ୍ତି। ଏଟା ଆମେ ଜାଣିଛୁ, କିନ୍ତୁ ଆଉ କୌଣସି ପ୍ରୁଫ୍ ଆଙ୍କର ନାହିଁ, ଯେହେତୁ ସିସିଟିଭି ଏପର୍ଯ୍ୟନ୍ତ ଲାଗିପାରି ନାହିଁ।
ଦେଖନ୍ତୁ, ବର୍ତ୍ତମାନ ଗୋଟେ ଗୁରୁତର ବର୍ତ୍ତମାନ କଥା ଆସୁଛି ଯେ ଏତେ ବଡ଼ କଲେଜ ଯାଉଟା କି ହୁଏତ ଅଟୋନମସ୍ କଲେଜ ଏଭଳି ମାନ୍ୟତା ପାଇଛି, କିନ୍ତୁ ସେଠି ଗୋଟେ ସିସିଟିଭି ନାହିଁ। କାରଣ ସେଠି କେବଳ ଅଣଛାତ୍ରମାନଙ୍କର ଯେଉଁଭଳି ଭାବରେ ଅସାମାଜିକ କାର୍ଯ୍ୟରେ ଯେଉଁମାନେ ଲିପ୍ତ ରହୁଛନ୍ତି, ତାଙ୍କୁ ସେ କ୍ୟାମ୍ପସ୍ ଭିତରେ ପ୍ରଶ୍ରୟ ଦିଆହେଉଛି। ଏ ବାବଦରେ କଲେଜ ଅଧ୍ୟକ୍ଷ ମଧ୍ୟ ଜାଣିପାରୁନାହାନ୍ତି। ଆଉ ଏ ବାବଦରେ ବର୍ତ୍ତମାନ ପୁଲିସ ପ୍ରଶାସନ 2 ଦିନ ହେଲା ପରେ ମଧ୍ୟ ପୁଲିସ ପ୍ରଶାସନ ନୀରବ ରହିଛି। ଏ ବାବଦରେ ଆଗକୁ ଆଗାମୀ ଦିନରେ ପୋଲିସ କୋଭଳି ଇଏ ନେଉଛି ଆଉ ବିଜେଡ଼ିରେ ବର୍ତ୍ତମାନ ଯେଉଁ ବିଧାୟକ ଅଶୋକ ପଣ୍ଡା ଉପରେ କୋଉଭଳି ପଦକ୍ଷେପ ନେଉଛନ୍ତି, ଦେଖିବାକୁ ବାକି ରହିଲା। ଭୁବନେଶ୍ୱର ପ୍ରମୋଦ କୁମାର ନାୟକ ରିପୋର୍ଟ, ବିଶେଷ ଖବର।